ହଁ, ମନୋଜ ବାବୁ ବହୁତ ଭଲ। ମୁଁ ଏଇଠିକି ଆସିକି ଫାଷ୍ଟ ଡ୍ୟାନ୍ସ କରୁଥିଲି, ସେ ମୋତେ ସୁଯୋଗ ଦେଲେ ହିରୋଇନ୍ କରିବାର। କମେଡ଼ି ବି କରୁଥିଲି ଆସିଲା ପରେ। ତାପରେ ସେ ମୋତେ ଗୋଟେ ନାଟକ ଭାଇ ଭଉଣୀ ନୂଆକାଣୀ ଦେଇଥିଲେ ଫାଷ୍ଟ କରିବା ପାଇଁ।
କୋଉ ରୋଲଟା ଆପଣଙ୍କୁ ଭଲ ଲାଗିଲା?
ଆଉ ମୋତେ ନେଗେଟିଭ୍ ରୋଲ୍ଟା ବହୁତ ଭଲ ଲାଗେ।
ଲୋକ ଗାଳି ଦିଅନ୍ତିନି?
ହଁ, ଲୋକ ବହୁତ ଗାଳି ଦିଅନ୍ତି।
ଷ୍ଟେଜ ପାଖରେ ସ୍ତ୍ରୀ ଲୋକ
ସେଇଟା ହେଉଛି ତାଙ୍କର ଆଶୀର୍ବାଦ ମୋତେ ଲାଗେ।
ସେଟା ଆପଣଙ୍କ ଗାଳି ଯୋଉଟା ଆଶୀର୍ବାଦ ନୁହଁ?
ହଁ।
ସ୍ତ୍ରୀ ଲୋକ ବସିଥାନ୍ତି ଗାଁରେ, ବୁଢୀ ଲୋକ ବସିଥାନ୍ତି, ଗାଳି ନେଲେ ଦେଖ କଣ ହଉଛି?
କହନ୍ତି ସବୁ, ବହୁତ ଖରାପ ଭାଷାରେ ଗାଳି ଦିଅନ୍ତି।
ମଉସା।
ତାପରେ ବି କହନ୍ତି ଘର ଭାଙ୍ଗି ଭାଙ୍ଗିନାଟେ ଇଏ ସିଏ। ମୋତେ ବହୁତ ଭଲ ଲାଗେ। ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଅଭିନେତ୍ରୀ ମାନୁ।
ମ୍ୟାଡ଼ାମ, ଯାତ୍ରା ଇନ୍ଦ୍ରଭୁବନ କେତେ ବର୍ଷ ହେଲା?
ଯାତ୍ରା ଇନ୍ଦ୍ରଭୁବନ ମୋର 4 ବର୍ଷ ହେଇଗଲାଣି ଏଟାକୁ ଲଗେଇକି।
କୁଆଡ଼େ ଯିବାକୁ ଇଚ୍ଛା ହଉନି ଆଉ?
ନା, ଇଚ୍ଛା ନା, ଭଲ ଲାଗୁଛି ତ ରହିଛି ଆଉ।
ମାଲିକ ବହୁତ ଭଲ।
ହଁ, ବହୁତ ଭଲ।
ମନୋଜ ବାବୁ।
ମନୋଜ ବାବୁ ବହୁତ ଭଲ।
ମନୋଜ ବାବୁ ପରିଚାଳକ।
ହଁ, ମନୋଜ ବାବୁ ବହୁତ ଭଲ। ମୁଁ ଏଇଠିକି ଆସିକି ଫାଷ୍ଟ ଡ୍ୟାନ୍ସ କରୁଥିଲି, ସେ ମୋତେ ସୁଯୋଗ ଦେଲେ ହିରୋଇନ୍ କରିବାର। କମେଡ଼ି ବି କରୁଥିଲି ଆସିଲା ପରେ। ତାପରେ ସେ ମୋତେ ଗୋଟେ ନାଟକ ଭାଇ ଭଉଣୀ ନୂଆକାଣୀ ଦେଇଥିଲେ ଫାଷ୍ଟ କରିବା ପାଇଁ, ପଜିଟିଭ୍ ପାର୍ଟ। ସେଇଟା ମୁଁ କରିପାରିଥିଲି। ସେଠୁ ତାପରେ ଆଉ ଗୋଟେ ନେକ୍ସଟ ଶାରଦା ସାରଙ୍କ ନାଟକରେ କୋଟିଏ ପୁଣ୍ୟରେ ଗୋଟିଏ ଝିଅ, ସେ ମୋତେ ନେଗେଟିଭ୍ କ୍ୟାରେକ୍ଟର ଦେଇଥିଲେ। ସେଥିରେ ବି ମୁଁ ଭଲ କରିଥିଲି। ମନୋଜ ବାବୁଙ୍କ ପାଇଁ ମୁଁ ଆଜି ଏତେ ବାଟକୁ ଯାଇଛି। ସେ ମୋତେ ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି।
ଆଜ୍ଞା, ପ୍ରଥମେ ଡ୍ୟାନ୍ସ ଚାନ୍ସ, ତାପରେ କମେଡି, ତାପରେ ହିରୋଇନ ରୋଲ, ତାପରେ ନେଗେଟିଭ। କୋଉ ରୋଲଟା ଆପଣଙ୍କୁ ଭଲ ଲାଗିଲା?
ଆଉ ମୋତେ ନେଗେଟିଭ୍ ରୋଲ୍ଟା ବହୁତ ଭଲ ଲାଗେ।
ଲୋକ ଗାଳି ଦିଅନ୍ତିନି?
ହଁ, ଲୋକ ବହୁତ ଗାଳି ଦିଅନ୍ତି।
ଷ୍ଟେଜ ପାଖରେ ସ୍ତ୍ରୀ ଲୋକ
ସେଇଟା ହେଉଛି ତାଙ୍କର ଆଶୀର୍ବାଦ ମୋତେ ଲାଗେ।
ସେଟା ଆପଣଙ୍କ ଗାଳି ଯୋଉଟା ଆଶୀର୍ବାଦ ନୁହଁ?
ହଁ।
ସ୍ତ୍ରୀ ଲୋକ ବସିଥାନ୍ତି ଗାଁରେ, ବୁଢୀ ଲୋକ ବସିଥାନ୍ତି, ଗାଳି ନେଲେ ଦେଖ କଣ ହଉଛି?
କହନ୍ତି ସବୁ, ବହୁତ ଖରାପ ଭାଷାରେ ଗାଳି ଦିଅନ୍ତି।
ମଉସା।
ତାପରେ ବି କହନ୍ତି ଘର ଭାଙ୍ଗି ଭାଙ୍ଗିନାଟେ ଇଏ ସିଏ। ମୋତେ ବହୁତ ଭଲ ଲାଗେ। ସେମାନେ ଗାଳି ଦେଲେ ବି ମୁଁ ସେଇଟା ଭାବେ ସେଇଟା ଆଶୀର୍ବାଦ ମୋ ପାଇଁ, କାରଣ ସେଇଟା ମୋ ଚରିତ୍ର ସେ ବୁଝୁଛନ୍ତି, ବୁଝିକି ଗାଳି କରୁଛନ୍ତି, ଇଏ କରୁଛନ୍ତି। ମୋତେ ବହୁତ ଖୁସି ଲାଗେ ସେ ଗାଳି ଦେଲେ।
ନେଗେଟିଭ ରୋଲ କରି କରିକା ଘରେ କିଛି ନେଗେଟିଭ ଇମ୍ପାକ୍ଟ ପଡ଼େ?
ନା, ଏମିତି ଯାହା ଘରେ ବି ରହେ, ଫ୍ୟାମିଲି ଘରେ ସବୁ ରହେ, ଯିଏ ଦେଖିକି ଯାଇଥିବେ ନାଟକ ବି କହନ୍ତି, "ଏ ତମେ ତ ରିଏଲି ଏମିତି ନୁହଁ, ସେଠି ପୁରା ଚଣ୍ଡୀ ଇଏ କରୁଛ, କାହିଁ ଏତେ ମିଶିକି ଇଏ ସେ ସବୁ କହନ୍ତି, କିନ୍ତୁ ଏମିତିରେ ତ ଜଣା ପଡ଼ୁନ ଏତେ ଚଣ୍ଡୀ ବୋଲି କହନ୍ତି ସବୁ।
ଭାଇ କଣ କରନ୍ତି?
ଭାଇ ହିରୋ କରନ୍ତି। ହଁ, ନିରାକାର।
ଧନ୍ୟବାଦ।